ଆଜ୍ଞା ନମସ୍କାର, ମୁଁ ବହୁଜନ ମିଡ଼ିଆରୁ ଆସିଥିଲି। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ ଅମ୍ବାଦଳା ଗ୍ରାମର ଗୋଟେ ମାନେ ଯୋଉଠିକି ବର୍ତ୍ତମାନ କମ୍ପ୍ଲେନ୍ ମିଳିଛି, ଅନେକ ପ୍ରକାର ବୃଦ୍ଧା ବୃଦ୍ଧିମାନେ ସେମାନେ ତାଙ୍କର ଭତ୍ତା ପଇସା ବ୍ୟାଙ୍କ ମାଧ୍ୟମକୁ ଟ୍ରାନ୍ସଫର ହେବା ଯୋଗୁଁ ସେମାନେ ଟଙ୍କା ଉଠେଇ ପାରୁନାହାନ୍ତି।
ଶୁନି ହେବାର ନାଇଁ, ଭଲ କର ମୋବାଇଲ ଧର।
କାରଣ ବ୍ୟାଙ୍କକୁ ପଇସା ଟ୍ରାନ୍ସଫର ହେଲା ପରେ ସେମାନେ ଯେତେବେଳେ ବି ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କର ଲିଙ୍କ ଫେଲ୍ ଥାଉଛି କେତେବେଳେ, ତ କେତେବେଳେ ବ୍ୟାଙ୍କ ବନ୍ଦ ଥାଉଛି, କେତେବେଳେ ଛୁଟି ଥାଉଛି, ତ କେତେବେଳେ ବ୍ୟାଙ୍କର ଅନେକ ଅନେକ ପ୍ରକାର ନାଇକି ଅସୁବିଧା ରହୁଛି, ଯାହାଦ୍ୱାରା ସେମାନେ ଯାଇକି ବାରମ୍ବାର 3 କିଲୋମିଟର ଚାଲିକି, 3 କିଲୋମିଟର ଚାଲିକି, 4 କିଲୋମିଟର ଚାଲିକି ଯାଇକି ପଇସା ଉଠେଇ ପାରୁନାହାନ୍ତି, ପଳାଇ ଆସୁଛନ୍ତି ଆଉ ହଇରାଣ ହେଉଛନ୍ତି। ତ ତାର ଉପରେ ସମସ୍ତେ ଆଜି ଅଭିଯୋଗ କରିବା ପାଇଁ ଏଠି ଜଗିଛନ୍ତି। ଆଉ ମୁଁ ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା ନେବି, ସେମାନେ କ'ଣ କହୁଛନ୍ତି ଆସନ୍ତୁ ଆମେ ଦେଖିବା। ବର୍ତ୍ତମାନ ମୁଁ ଆମ ଜଣେ ବୟସ୍କା ମାଉସୀକୁ ପଚାରିବି। ତ ଭତ୍ତା ପଇସା ଯୋଉଟା ଆଗରେ ମିଳୁଥିଲା ତମକୁ ଗାଁରେ କିମ୍ବା ପଞ୍ଚାୟତରେ, ସେଟା ଏବେ ବ୍ୟାଙ୍କରେ ମିଳୁଛି, ସେଇଟା ସୁବିଧା ଅଛି? କେତେ ଅସୁବିଧା ଅଛି?
ଆମେ ଚାଲି ପାରବାର ନାଇଁ ଆଜ୍ଞା, ଆମେ ଯାଇପାରବୁ ନାଇଁ, ଧୁଲି ଧୁଲି ପଡ଼ି ଯାଉଛି। ଏନେ ଗାଡ଼ି ମଟର ବେଶୀ ଆଉଛେ, ଏ ଗାଡ଼ି ମଟର ଲଗେ ଆମେ କେମିତି କରି ମରିଗଲେ ବେଲେ ସେ ଟଙ୍କା କେ ଖାଇବେ?
ଆଚ୍ଛା, ତ ବ୍ୟାଙ୍କକୁ ଗଲେ ବ୍ୟାଙ୍କ ବାଲା ତମର ପଇସା ଠିକ ଠାକରେ ଦଉଛି କି?
ଆଜ୍ଞା, ମିଲବାର ନାଇଁ। ହିସାବରେ ଦେଲେ ବେଲେ ଲିଙ୍କ ହୋଇ ନାଇଁ ବୋଲୁଛି, କିଛି ମିଲବାର ନାଇଁ। କାଲକେ ଆସ, ପରଦିନକେ ଆସ ବୋଲୁଛି। ଆମ ବୁଢ଼ୀ ବୁଢ଼ା ଲୋକମାନେ 3 କିଲୋମିଟର କେ ଆମେ ଚାଲି ଯାଇପାରି ଉଠେଇ ଆଣି ପାରବୁ କି ଆମକେ? ତମେ ଜାନିକରି ଆମକେ ଦିଅ ମାପରୁ, ଆମେ ଏମିତି କରି ପାରବୁ ନାହିଁ।
ବୋଲେ ଆଗରୁ ତମକୁ ଗାଁକୁ ଯେମିତି ଦିଆ ହଉଥିଲା, ପଞ୍ଚାୟତରେ ଯେମିତି ଦିଆ ହଉଥିଲା, ସେମିତି ଦରକାର କି?
ହଁ, ଏମିତି କରି ଦଉ, ଏମିତି କରି ଦଉ।
ତ ସରକାରକୁ, ପ୍ରଶାସନକୁ ତମେ ଅନୁରୋଧ କର ସେମିତି ହିସାବରେ ଦଉତ ବୋଲି।
ସରକାରକେ ତ କହୁଛୁ, ଏମିତି ଅନୁରୋଧ କରୁଛୁ ସରକାରକେ, ଆମକେ ଘରକେ ଆନି ଆନି ଦଉ, ଆମ ବୁଢ଼ୀ ବୁଢ଼ା ଲୋକମାନେ ପାରବାର ନାହିଁ।
ଏନେ ଗାଡ଼ି ମଟର
ବୁଢ଼ୀ ବୁଢ଼ା ଲୋକମାନେ ପାରବାର ନାହିଁ, ଘର ହାତ ଗୋଡ଼ ମାନେ ବଟା କରୁଛୁ, 3 କିଲୋମିଟର ଆମେ ଚାଲି କରି ଯାଇ ପାରବୁ କି? ଆମକେ ଘରକେ ଆନି ଦଉ।
ମାତ୍ର ମୁଇଁ ଗୋଟେ କଥା କହିବି, ବ୍ୟାଙ୍କରେ ଟଙ୍କା ଆସିବା ଯୋଗୁରୁ ତମର ଟଙ୍କା କିଏ ଖାଇବେ ନାହିଁ, କିଏ ଠକି ପାରିବେ ନାହିଁ, ସେଥିପାଇଁ ସରକାର ବ୍ୟାଙ୍କକୁ ଛାଡୁଛି। କିନ୍ତୁ ସେ ପଇସା ତମକୁ ମିଳୁଛି କି ନାହିଁ ମତେ
ସେ ପଇସା ମିଳୁ କାହାକେ 4 ମାସ 5 ମାସ ହଉଛି, ସେ ଟଙ୍କା ମିଳୁନାହିଁ।
4 ମାସ ହଉଛି,
ଆମକୁ ଦେଉଛ ତ ଆପଣ ଦିଅ, ନ ଦେଲେ ବନ୍ଦ କରିଦିଅ।
ଆଜ୍ଞା, ଦୟା କରି ଦେଲେ ତ ଦିଅ, ନ ଦେଲେ ବନ୍ଦ କରିଦିଅ। ଆମେ ଯାଇପାରବାର ନାହିଁ। 2 ମାସ 3 ମାସ ହେଲାଣି।
ଲାଇଟ୍ କର, ଲାଇଟ୍ ମଦି
ମିଳୁନାହିଁ। କି ବ୍ୟାଙ୍କ ବାଲା ଖେଦୁଛି।
ତମେ ଲାଇଟ୍ କରିପାରିବ ନା ଭିଡ଼ିଓ।
ତମ ଗାଁକେ ଆଣି ଦଉ, ଏମିତି ବନ୍ଦ କରି ତମର ଦୟା।
ଆଉ ଗୋଟେ କଥା, ଆଉ ଗୋଟେ ଟିକେ ମାମା ଅନୁରୋଧ କରିବି, ଟିକେ ସାଇଲେଣ୍ଟ ରହିବେ। ସେଟା ହେଲା, ବର୍ତ୍ତମାନ ଆମେ ଗୋଟେ ଖବର ଶୁଣିଲୁ, ଜଣେ ବୃଦ୍ଧା, ଜଣେ ବୁଢ଼ୀ ଲୋକ ଜଣେ ତାଙ୍କର ଭତ୍ତା ପଇସା 4-5 ମାସ ଉଠେଇ ପାରିଲେ ନାହିଁ, ସେ ମରିଗଲେ ବୋଲି। ତ ସେଟା କେତେ ଦୂର ସତ କଥା ଟିକେ କୁହନ୍ତୁ।
ମିଛ କହିବୁ ନା କାହିଁକି? ସରକାର ମିଛ କହିବୁ।
ହେଲେ ସରକାର, ଶୁଣନ୍ତୁ, ସରକାର ତ ଟଙ୍କା ଦଉଛନ୍ତି, କିନ୍ତୁ ବ୍ୟାଙ୍କରେ ଦେଲେ ଅସୁବିଧା କଣ ହଉଛି ତେବେ? ବ୍ୟାଙ୍କକୁ ଗଲେ ଦଉନାହାନ୍ତି କି ବ୍ୟାଙ୍କ ବାଲା?
ଲିଙ୍କ ହୋଇ ନାଇଁ ବୋଲୁଛି।
ହେଲେ କଣ ଚାହୁଁଛ ତମେ, କଣ ଚାହୁଁଛ? ଆଚ୍ଛା, ଘରକୁ ଯଦି ନ ଦେବେ ବୋଲେ ପଞ୍ଚାୟତରେ ଦରକାର କି?
ଘରକେ ନ ଆଣି ଦେଲେ ପଟ୍ଟା ଦି ଲଗେ ଦଉ।
ଆଚ୍ଛା, ହଁ।
ଘରକେ ନ ଆଣି ଦେଲେ ପଟ୍ଟା ଦି ଲଗେ ଦଉ। ନମସ୍କାର କରି କହୁଛୁ, ଆମେ ଚାଲି ପାରୁନାହିଁ। ଘର ଅଛି, ଦୁଆର ଅଛି, ପଟ୍ଟା ଦି ଲଗେ।
ତମର ଗାଁରୁ ବ୍ୟାଙ୍କ କେତେ କିଲୋମିଟର ପଡିବ ପଡୁଛି?
3 କିଲୋମିଟର ପଡୁଛି, ଆମେ ଚାଲି ଯାଇ ପାରବାର ନାହିଁ।
ଗାଡ଼ି ଘୋଡ଼ା ସୁବିଧା ନାହିଁ କି?
ଗାଡ଼ି ଘୋଡ଼ା ଥିଲେ ସିନା ବାପା।
ଆମେ ଏ ଯୋଉ ବୃଦ୍ଧ ବ୍ୟକ୍ତି ଯୋଉ ଅଛନ୍ତି, ପୁରା ବୁଢ଼ା ଲୋକ, ତାଙ୍କୁ ପଚାରବା, ତମେ ପଇସା ବ୍ୟାଙ୍କ ଉଠେଇ ଯାଉଛ କି ପଞ୍ଚାୟତରେ ମିଳୁଛି? ତମେ ଚାଲି ପାରୁନ, ଏ ବାଡ଼ି ଧରିକି ସବୁବେଳେ ଚାଲୁଛ। ଆଚ୍ଛା, ତ ପଇସା ଉଠେଇ ଯିବାର ଅସୁବିଧା ହଉଛି କି?
ଆଜି କେତେ ମାସ ହେଲାଣି ଟଙ୍କା ପାଇନାହିଁ? 3-4 ମାସ ହେଲାଣି ପଇସା ପାଇନାହିଁ। ବ୍ୟାଙ୍କକୁ ଗଲେ ପଇସା ଉଠୁନାହିଁ କି? ଅସୁବିଧାରେ ଚଲୁଛନ୍ତି କି?
ଏ ଯାଇଥିଲା।
ଠିକ ଅଛି, ଆମେ ଆଚ୍ଛା, ଠିକ ଅଛି।
ଘରକୁ।
ବର୍ତ୍ତମାନ ଏଇଭଳିଆ କଥା, ବର୍ତ୍ତମାନ ପ୍ରତ୍ୟେକ ଗ୍ରାମବାସୀଙ୍କର ଗୋଟେ ଅଭିଯୋଗ ଅଛି ଯେ ସମସ୍ତେ ବ୍ୟାଙ୍କ ଯାଉଛନ୍ତି, ଟଙ୍କା ପାଇପାରୁନାହାନ୍ତି ଆଉ ସମସ୍ତେ।